ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୌରବ ଆଜି ଆପଣଙ୍କୁ ସ୍ୱାଗତ କରୁଛି ଏଲ୍ ପ୍ରଧାନ ବ୍ଲକ ଓଡ଼ିଆ ଚ୍ୟାନେଲକୁ। ଆଜି ଆମେ କୁଜଙ୍ଗ ବିଶ୍ୱକର୍ମା ପୂଜାରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ସୁନ୍ଦର ସାଜସଜ୍ଜା ହେଇଛି ଏଠାରେ। ଏ ହେଉଛି ବିଶ୍ୱକର୍ମା ପୂଜା ପାଇଁ ହେଇଥିବା ସାଜସଜ୍ଜା। ବହୁତ ସୁନ୍ଦର ଭାବରେ ଏଠାରେ ସାଜସଜ୍ଜା କରାଯାଇଛି। ବାହାରର ସାଜସଜ୍ଜା ତ ଆପଣମାନେ ଦେଖିଲେ, ଏବେ ଭିତରକୁ ଯିବା। ଦେଖନ୍ତୁ, ଏଠାରେ ବିଶ୍ୱକର୍ମା ପୂଜା ହେଉଛି। ଦେଖନ୍ତୁ, ମୂର୍ତ୍ତି ରଖାଯାଇଛି। ବହୁତ ସୁନ୍ଦର ଭାବରେ ଏଠାରେ ସାଜସଜ୍ଜା ହେଇଛି ଏବଂ ଦେଖନ୍ତୁ, ଏଠାରେ ବିଭିନ୍ନ ପ୍ରକାରର ଦୋକାନ ମଧ୍ୟ ପଡ଼ିଛି। ଦେଖନ୍ତୁ, ଏଠାରେ ଆଇସ୍କ୍ରିମ୍ ଭାଇ ଜଣକ ଆଇସ୍କ୍ରିମ୍ ବିକୁଛନ୍ତି। ଦେଖନ୍ତୁ, ଏଠାରେ ଆହୁରି ଗୋଟିଏ ମଣ୍ଡପ ସଜା ହେଇଛି। ଦେଖନ୍ତୁ, ଧାଡ଼ି ଧାଡ଼ି ହୋଇ ତିନୋଟି ଜାଗାରେ ସଜା ଯାଇଛି ଏବଂ ତିନୋଟି ଜାଗାରେ ପୂଜା ଚାଲିଛି। ବହୁତ ସୁନ୍ଦର ଭାବରେ ସବୁ ସାଜସଜ୍ଜା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଠାରେ ମଧ୍ୟ ବିଶ୍ୱକର୍ମାଙ୍କ ମୂର୍ତ୍ତି ରଖାଯାଏ। ବହୁତ ସୁନ୍ଦର ଭାବରେ ସଜାସଜି ହେଇଛି। କଳସୀ ବସିଛି, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମେ ଆଉ ଗୋଟେ ଜାଗାକୁ ଆସିଗଲେ। ଦେଖନ୍ତୁ, ଏଠାରେ ମଧ୍ୟ ବାହାର ସାଜସଜ୍ଜା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମୂର୍ତ୍ତି ମଧ୍ୟ ବହୁତ ସୁନ୍ଦର ହେଇଛି। ଭିତର ସାଜସଜ୍ଜା ବି ବହୁତ ସୁନ୍ଦର ଦେଖାଯାଉଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏବେ ତ ରହୁଛି, ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।